ଖରାବେଳେ ସମସ୍ତେ ଶୋଇଛନ୍ତି, ମୁଁ ବି ଶୋଇଥିଲି। ମୋ ପୁଅ ମୋ ପାଖରୁ ଚୁପ୍ତରେ ଉଠି ଆସିକିରି ବାଡ଼ିରେ କ'ଣ କରୁଛି, ଚାଲନ୍ତୁ ଦେଖିବା। ମୋତେ ଟିକେ ଶୁଆଇ ଦେଲାନି ଖରାବେଳେ। ସିଏ ମୋ ପାଖରେ ଶୋଇଥିଲା, ଉଠି ପଳେଇ ଆସିଛି। ମୁଁ ଖୋଜିଲାକୁ ନାହିଁ। ଚାଲନ୍ତୁ ଦେଖିବା ଗଲା କୁଆଡ଼େ। ଦେଖନ୍ତୁ କି କାରସାଦି କରୁଛି ବାରିରେ। ଖରାବେଳେ ସମସ୍ତେ ଶୋଇଛନ୍ତି, କିଏ କୁଆଡ଼େ କ'ଣ କରୁଛି ସେଠି, ଚାଲନ୍ତୁ ଦେଖିବା। ଦେଖ ବାଳୁଙ୍ଗା ହେଉଛି କ'ଣ, ଖରାବେଳେ ସାରା ବୁଲୁଛି, ବାଲିରେ ଡେଉଁଛି, ଜମା ଶୁଣୁନି, କଥା ମାନୁନି।
ତୁ କଣ କଣ ଛିଣ୍ଡିଗଲା?
ଗୋଟେ ପଲିଥିନ୍ ଆଣିବୁ।
I don't care.
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋ ପୁଅର କିଛି କାମ ଥିଲା ଗାଁରେ, ତାର ସାର୍ଟିଫିକେଟ୍ ଗୋଟେ ବାହାର କରିବାର ଥିଲା, ତ ମୁଁ ସେଥିପାଇଁ ଗାଁକୁ ଆସିଛି। ଆଉ ବି ଅଲଗା କିଛି କାମ ଅଛି ମୋର, ତ ସେଥିପାଇଁ ମୁଁ ଗାଁକୁ ଆସିଛି ପୁଅର ମୋର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ। ତ୍ୱମେବ ପିତାଶ୍ଚ ନିରାଶ୍ରୟ ମାं ଜଗଦୀଶ ରକ୍ଷ। ତ୍ୱମେବ ପିତାଶ୍ଚ ମାତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଡ଼ं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
କେଡ଼େ ଜୋର ଖରା ହେଇଛି ଦେଖନ୍ତୁ। ଆଜି ଚୁଲି ପାଖରେ ଜୋର ଖରା, ସେଥିପାଇଁ ଚୁଲିରେ ରୋଷେଇ ହେଇପାରିବନି। ତ ଆଜି ସବୁ ରୋଷେଇ ଗ୍ୟାସ୍ରେ ହେଉଛି।
ଚକୁଳି ଅମୁଲ।
ଫାଷ୍ଟଟା ଭାଙ୍ଗିବ।
କଞ୍ଚା କଞ୍ଚା କରୁଛ।
ଭାତ ହେଇସାରିଲାଣି। ଶିଳ ମସଲା। ତରକାରୀ ତ ଫୁଟିଗଲାଣି, ଏବେ ଛୁଇଁ ଗୁଡ଼ା ପକେଇଦେବା। ହଁ, ଘୋଡ଼େଇଲେ ରାଇଆ ହେଇଯିବ ତ, ସାଙ୍ଗେ ସାଙ୍ଗେ ଘୋଡ଼େଇବାକୁ ପଡ଼ିବ। ଏଇଟା। ତରକାରୀଟା ତ ଆମର ସରିଗଲାଣି। ଏବେ ଚାଲନ୍ତୁ, ବାସନ ଗୁଡ଼ା ଯେଉଁ ଥିଲା ସବୁ, ସେଇ ବାସନ ଗୁଡ଼ା ସବୁ ଧୁଆଧୁଇ କରିଦେବା। ତ ସେ ସାନ ଯାଆ, ସେ ତାର ରୋଷେଇ କରେ, ତାର ମୋର ଦୁଇ ଜଣ ମିଶିକି ରୋଷେଇ କରୁ। ତ ଆଜି ସେ କାଲି ରାତିରେ ମାଟି ପଡ଼ୁଥିଲା, କାଲି ରାତି ସାରା ସେ ଅନିଦ୍ରା ହେଇଛି। ରାତି ସାରା 200 କେତେ ଟ୍ରିପ୍ ମାଟି ପଡ଼ିଛି। ସେ ରାତି ସାରା ଅନିଦ୍ରା ହେଇକିନା, ସେ ତା ଭାଇ ଆଉ ସିଏ ରାତି ସାରା ଅନିଦ୍ରା ହେଇଛନ୍ତି। ତ ମୁଁ ତାକୁ କହିଲି, ତୁ ଯା ଟିକେ ପଖାଳ ଖାଇଦେଇକି ଶୋଇପଡ଼ିବୁ, ବାକି ଆଡ଼େ ସମ୍ଭାଳି ଦେବି। ଆଉ ଆଜି ବି ମଜୁରିଆ ମିସ୍ତ୍ରୀ କେହି ହେଇନାହାନ୍ତି, କାମ ବି ନାହିଁ, ଖାଲି ଆମ ଘର ପାଇଁ ଯାହା ରୋଷେଇ। ଆଉ ତ ସେ କହୁଥିଲା, ନାଇଁ ମୁଁ ଶୋଇବି, ରୋଷେଇ ସାରିଲେ ଶୋଇବା। ମୁଁ କହିଲି, ନାଇଁ, ତୁ ଯା ଶୋଇପଡ଼ିବୁ, ମୁଁ ରୋଷେଇ କରିଦେବି। ଆଉ ପଖାଳ ଖାଇକିନା ଶୋଇଛି। ମୋ ପୁଅ ଏଇନା ଗାଧେଇକିରି ଆସ। କ'ଣ କରୁଛୁ? ଆମ୍ବ ଗଛ ଧନ ମାଙ୍କଡ଼ ନେଇଗଲା ଏବେ, ଆମ୍ବ ଥିଲା ଯୋଉ ଚାରିଟା ଖଣ୍ଡେ, ସବୁ ନେଇ ପଣା ସଂକ୍ରାନ୍ତି ପୂର୍ବରୁ ସବୁ ନେଇଗଲା ବା। କଲିମି ଆମ୍ବ ନା? ଇଏ କୋଳି ଧନ ପାଚିଛି, ବୋଝ ହେଇଛି, ଦେଖିବୁ ଆ। କେତେ ଗଦା ହେଇଛି ଦେଖନ୍ତୁ। ଏଇ ଯୋଉ କୋଳି ଦେଖାଉଥିଲି, ଫାର୍ସା କୋଳି ପାଚି ଯାଇଛି ସବୁ ଗଛରେ, ଦେଖନ୍ତୁ। ଧନ ଆସେ। ଦେଖନ୍ତୁ। ରହ ଧନ, ସେମିତି ବାଡ଼ାନି, ମୁଁ ଯାଉଛି। ବାଡ଼ାନା ବାଡ଼ାନା, ସବୁ ଝଡ଼ି ପଡ଼ିବ ବାଲିରେ। କେତେ କୋଳି କଳା କଳା ହେଇ ପୁରା ପାଚିଗଲାଣି।
ଇରେ, ଇଏ ଗଛକୁ ଚଢିଲା ରେ। ଆଣିବ ବୋଲି ଏତେ ନିସ୍। ଏ। ହଁ, ଓହ୍ଲେଇ ପଡ।
ରିତୁ, ଏଗୁଡ଼ା ସବୁ ତୋଳିଦେଲୁ କି? କଞ୍ଚା କଞ୍ଚା ହେଇଛି, ପାଚିଲା।
ମୁଁ ତୋଳି ଦେଇଥିଲି ଅଧା।
ସବୁବେଳେ ହେଉଛି କଳା।
ହଁ।
ଏଇ କୋଳିଟା ଖାଇଲେ କେମିତି ଲାଗିବ ଦେଖିବୁ। ତୁ ଯୋଉ କୋଳି ତୋଳୁଥିଲୁ କ'ଣ କଲୁ?
ତାକୁ ଅଙ୍କିତାର ମୋର ଫ୍ରି।
ଖରାବେଳେ କୋଳି ତୋଳା ହେଉଛି, ଖିଆ ଚାଲିଛି। ଆପଣ କେବେ ଖାଇଛନ୍ତି ଫାସ୍ଟା କୋଳି? ଯଦି ନ ଖାଇଛନ୍ତି ତେବେ ଆସନ୍ତୁ, କୋଳିର ମଜା ନିଅନ୍ତୁ। ବାଲି ବି ଖସି ଖସି ଯାଉଛି।
ଚଢିଯିବୁ ଭାଇ, ମୁଁ ତ ପଛରେ ବଇଛି।
ମୋ ପୁଅ ସବୁ ପାଖରୁ ପାଖରୁ ସବୁ ତୋଳି ଦେଇଛି। ତଳେ ସବୁ କେତେ କୋଳି ଗଦା ହେଇଛି ଦେଖନ୍ତୁ। ଚାଲନ୍ତୁ ଦେଖିବା କାଗେଜି ଗଛରେ କାଗେଜି ହେଇଛି ନା ନାହିଁ। ତ ଆମେ ମୋ ବୋଉ କାଗେଜି କହେ, ଲେମ୍ବୁ କାଗେଜି କହେ। ଦେଖୁଛି ଏଠି ଗୋଟେ ଛୋଟ ଲେମ୍ବୁ ଗଛ ଦେଖନ୍ତୁ। ଏଥିରେ ଆର ବର୍ଷ ଫୁଲ ହେଇଥିଲା, ବଟ୍ ଲେମ୍ବୁ ହେଇନଥିଲା। ଏଠି ଦେଖନ୍ତୁ କାଗେଜି ଗଛ ହେଇଛି, କେତେ ଲେମ୍ବୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖିଲେ ବାଲିରେ କ'ଣ ହେଉଛି?
କିଛି ମିଳିଲା, ଜଲ୍ଦି ଆସ।
ସେ ଦେହ ହାତ କ'ଣ ହେଇଛି? ଆଉ ଥରେ ଗାଧେଇବୁ?
ହଁ, ମୁଁ ଗାଧେଇବି ଯେ, ତୁ ଆସ ଦେଖିବୁ ଏଠି ମତେ କିଛି ବାଲି ଭିତରୁ କିଛି ମିଳିଲା।
କିଛି ନାହିଁ, ତୋ ହାତ।
ଜଲ୍ଦି ଆ। ନାହିଁ, ହାତ ବି ନୁହଁ, ହାତ ମୁଁ ପୁରେଇ ସବୁ ଧରିଛି। ଜଲ୍ଦି ଆ, ଆରେ ଜଲ୍ଦି।
ନାଇଁ, ମୁଁ ଯାଇପାରିବିନି।
ଏଇଠି ଦେଖା ନହେଲେ ଭିଡ।
କ'ଣଟା ମିଳିଲା ଦେଖିଆ?
ଏଇଟା କଣଟା ଗୋଟେ?
ତୋ ଆଙ୍ଗୁଠି।
ଏଇଟା ମତେ କିଛି ମିଳିଲା ବାଲି ଭିତରୁ।
ଦେଖି ଆଙ୍ଗୁଠି।
ନାହିଁ।
ଉଠିଆ।
ଏଇଟା କଣଟା କି ପଶୁ ଗୋଟିଏ। ଏଇଟା କି ପଶୁ?
ଗୋଟେଇକିନା ତାକୁ ଧୋଇକିରି ଖାଇଲେ ବି ଚଳିବ। ତ ବହୁତ ଗଛରେ କୋଳି ହେଇଛି। ଯେଉଁଗୁଡ଼ାକ ଝଡ଼ି ପଡ଼ିଛି ସେଗୁଡ଼ା ବହୁତ ମିଠା ଲାଗେ, କାହିଁକିନା ବହୁତ ପାଚି ସାରିଲା ପରେ ସେଇଟା ଗଛରୁ ଝଡ଼େ ନା। ଏ ଦେଖନ୍ତୁ, ଏଇଟା ଭଲ ମିଠା ଲାଗେ। ଚାଲନ୍ତୁ ଗଛରୁ କୋଳି ପାରିବା ଆଉ ଏନ୍ଜୟ କରିବା କୋଳି ଖାଇକିନା। ୱାଓ, ବହୁତ ମିଠା, ଟିକେ ଖଟା ଟିକେ ମିଠା। ନା ତାର ଫାର୍ସା କୋଳି। ଯେଉଁମାନେ ଖାଇଛନ୍ତି କମେଣ୍ଟ ବକ୍ସରେ ମେନସନ୍ କରିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି। ତ ଜାଣିଛନ୍ତି ଏଇ କୋଳି ଗଛ କିଏ ଲଗେଇଥିଲା? ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛଟା ମୋ ବଡ଼ ଝିଅ ଲଗେଇଥିଲା। ଯେତେବେଳେ ପ୍ରଥମେ ଆମେ ଏପଟକୁ ଆସିଲୁ, ଯେତେବେଳେ ଆମ ଘର ଷ୍ଟାର୍ଟ ହେଲା, ସେତେବେଳେ ଏଇଠି ମୋ ଝିଅ ଆଣିଥିଲା, ତା ମାମୁଁ ଘରୁ ଗୋଟେ ଗଛ ଆଣିଥିଲା, ଛୋଟ କୋଳି ଗଛଟା, ସେଇଟା ଏଇଠି ଲଗେଇଥିଲା। ଆଉ ଗୋଟେ ଗଛ ସେପଟେ ବି ଲଗେଇଥିଲା। ସେ ଗଛ ଏବେ ହଣା ହେଇଗଲା, କାହିଁକିନା ଆମ ସେ ଦିଅରର ଘର ହେଉଛି ସେପଟେ, ତ ସେଥିପାଇଁ ସେ ଗଛଟା ହାଣିଦେଲୁ। ତ ଏଇ ଗଛଟା ଅଛି, ଆଉ ଗୋଟେ ଗଛ ବି ସେପଟେ ହେଇଛି, ଦେଖନ୍ତୁ ସେ ନଡ଼ିଆ ଗଛ ପାଖରେ। ବହୁତ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ବଡ଼ ବଡ଼ ଲୋକମାନେ ବି, ଆମେ ଖରାବେଳେ ଶୋଇପଡ଼ିଥିବୁ, ସେମାନେ ବି ଆସନ୍ତି ବିଲ ପଟେ, ଗଛରୁ କୋଳି ନିଜେ ନିଜେ ତୋଳନ୍ତି। ଡାଳ ଗୁଡ଼ା ସବୁ ହଣା ହେଇଯାଇଛି। ଶାଶୁମାଙ୍କର ଯେତେବେଳେ ଶାଶୁମାଙ୍କର ଆମର ଦଶାକ୍ରମ ହେଇଥିଲା, ଏକାଦଶ କ୍ରମ, ସେତିବେଳେ ଭୋଜି ହେବା ପାଇଁ ଏଇଠି ସବୁ ହେଉଥିଲା ନା ଭୋଜି, ତ ଗଛ ଗୁଡ଼ା ସବୁ ହାଣି ଦେଇଥିଲୁ। ଦେଖନ୍ତୁ ଏଇ ଡାଳ ହଣା ହେଇଯାଇଛି, ଆଉ ଉପରେ ଉପର ଡାଳ ବି ଦେଖନ୍ତୁ ସବୁ ଏଗୁଡ଼ା ସବୁ ହଣା ହେଇଯାଇଛି, ନହେଲେ ପୁରା ଗଛ ତଳକୁ ଡାଳ ଶୋଇଥିଲା। ଏପଟେ ବି ହାତ ପାଉନି ଆଉ, ବାଲି ପଡ଼ିଛି ବୋଲି ଆମେ ଚଢ଼ିକିନା ପୁଅର ମୋର ଏଇଠୁ କୋଳି ତୋଳୁଛୁ। ତ ସେପଟ ବି ଥିଲା, ସେପଟେ ରୋଷେଇ ପାଖରେ ସେପଟକୁ ପୁରା ତଳକୁ ଡାଳ ଲମ୍ବି ଥିଲା, ହାତ ପାଇକିରି ହାତ ପାହାନ୍ତା ପାଖରେ ଆମେ ତୋଳିକିରି ଖାଉ। ଆମେ ଶୋଇଥିବୁ ଦ୍ୱିପହରେ, ବଡ଼ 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 ଲୋକମାନେ ଆସି ବିଲରୁ ଏଇଠୁ କୋଳି, ମାନେ ଇଏ କୋଳି କ'ଣ ଆମେ ତ ଜାଣିନୁ, କେମିତି ଖାଇବା, ଦିନେ ଖାଇକି ଟେଷ୍ଟ କରିଦେଇଛନ୍ତି। ତ ଆଉ ସବୁଦିନ ଚାଲିଲେ, ଆଉ ସବୁଦିନ ଆସିକି ଖାଆନ୍ତି। ମୋତେ ବି ଖୁସି ଲାଗେ, ହେଲେ ଏ କୋଳି ଆମେ ଦେଖିନଥିଲୁ, ତ ଖୁସି ଲାଗିଲା। ସେମାନେ କୋଳି ଟେଷ୍ଟ କଲେ, ବହୁତ ମିଠା ଲାଗେ, ଆଉ ସମସ୍ତେ ବି ନେଇ ଖାଉଛନ୍ତି।
ସେମାନେ କୋଳି ଖାଇ ବି ଖୁସି ହୁଅନ୍ତି। ଛୋଟ ଛୁଆମାନେ ବି ଆସି ଦ୍ୱିପହରେ ଗଛରୁ ଚଢ଼ିକିରି କୋଳି ଖାଆନ୍ତି। ଆଜି ତ କେତେ ପିଲା ଆସି ଖାଇକିରି ଗଲେଣି, ଡାଳ ବି ଭାଙ୍ଗି ଦେଇଛନ୍ତି। ଛୋଟ କହୁଥିଲେ କେତେ ଡାଳ ଭାଙ୍ଗିଛନ୍ତି, ସେପଟେ ପଡ଼ିଛି। ତ ଏଇ ମାସରେ ଏ କୋଳି ଗୋଟେ ମାସରେ, ଗୋଟେ ମାସ ଭିତରେ ହେଇକିନା ପାଚିବ, ଝଡ଼ି ପଡ଼ିବ। ଆଉ ତାପରେ ବର୍ଷକରେ ଗୋଟେ ଥର ହୁଏ। ମୁଁ ଆପଣମାନଙ୍କୁ ଯେଉଁ ଆମ୍ବ ଗଛ ଦେଖାଉନଥିଲି, ଆରଥରକ ଆସିଥିଲି ପଣା ସଂକ୍ରାନ୍ତି ବେଳେ, ଏଇ ଗଛରେ ଆମ୍ବ ହେଇଥିଲା, ତିନି ଚାରିଟା ଆମ୍ବ, ବଡ଼ ବଡ଼ ଆମ୍ବ ଦେଖେଇଥିଲି। ତ ପଣା ସଂକ୍ରାନ୍ତି 2 ଦିନ ଥିଲା, ମାଙ୍କଡ଼ ତାକୁ ଚଟ କରିଦେଇଛି। ଦୁଇଟା ଯାକ, ଯେଉଁ ସରି, ଚାରିଟା ଯାକ ଆମ୍ବ ସବୁ ମାଙ୍କଡ଼ ନେଇଯାଇଛି। ଆମ୍ବ ଗଛରେ ବି ଗୋଟିଏ ଆମ୍ବ ନାହିଁ। ଆଉ ଏ ବର୍ଷ ବି କମଳା କି କାଗେଜି ବି ବେଶୀ ହେଇନି। ଲେମ୍ବୁ ଗଛ ଏଇଟା ହେଇ ଦେଖନ୍ତୁ, ଏଠି ଗୋଟେ ଲେମ୍ବୁ ଗଛ ଅଛି, ସେପଟେ ବି କମଳା ଗଛ। ଏ ବର୍ଷ ବେଶୀ କମଳା ଆଉ ଲେମ୍ବୁ ବି ହେଇନି, କମ ହେଇଛି।
ମମି, ମତେ ବାଲି ଭିତରୁ କିଛି ମିଳିଲା।
ଦେଖନ୍ତୁ, ଏଇ ଦେଖନ୍ତୁ, ଏପଟେ ହେଇଛି କେତେ ଲେମ୍ବୁ। ଚୋରି କରି ନେଇଯାଉଛନ୍ତି ତ ରଖୁନାହାନ୍ତି। ଆଉ ଏଠି ଦେଖନ୍ତୁ, କେତେ କଷି ଲେମ୍ବୁ ହେଇଛି ଦେଖିଲେ ତ। ଆମେ ରହୁନୁ, ତାଙ୍କୁ ଚୋରି କରିବାକୁ ସୁବିଧା ହେଉଛି। ଯେଉଁମାନେ ସବୁ ଆସୁଛନ୍ତି ଏପଟକୁ, ସବୁ ଛିଣ୍ଡେଇ ଛାଣ୍ଡେଇ ଯିଏ ନେବା କଥା ନେଇଯାଉଛନ୍ତି। ଆଉ ଲେମ୍ବୁ ଗୋଟେ ଏମିତିଆ ଜିନିଷ, ତାକୁ ଚୋରି କଲେ ସେ ଗଛଟା ଜଲ୍ଦି ମରିଯାଏ, ବେଶୀ ଦିନ ରହେନି। ଭାବୁଛି ଏ ଗଛଟା କେତେ ଦିନ ରହିବ କେଜାଣି। ଖରାବେଳେ ଆମେ ମା ପୁଅ ଏଇଠି କୋଳି ଖାଉଛୁ ଆଉ ବାରିରେ ବି ବୁଲୁଛୁ। ଦେଖିବା ସବୁ କ'ଣ କ'ଣ ଅଛି। ନେଇଯାଉଛି ବୋଲି କଦଳୀ ବି ଦେଖନ୍ତୁ, ଏଇଠି ପିନ୍ଧା ହେଇଛି, କପଡ଼ା ପିନ୍ଧା ହେଇକି ରହିଛି କଦଳୀ ଘୋଡ଼ା ହେଇକିନା। ଏଠି ବି ଗୋଟେ ଭଣ୍ଡା ପଡ଼ିଛି, ଆଉ ସେପଟେ ବି ଗୋଟିଏ କଦଳୀ ପଡ଼ିଥିଲା, ସେ କଦଳୀ କ'ଣ ମାଙ୍କଡ଼ ଭାଙ୍ଗି ଦେଇଛି ବୋଧେ। ଏଠି ଗୋଟେ ଅଖା ପଡ଼ିଛି, ଆଉ ଏଠି ବି ଗୋଟେ ଅଖା ପଡ଼ିଛି। ସବୁ କଦଳୀରେ ଅଖା ପଶିଯାଇଛି। ମାଙ୍କଡ଼ ସବୁ ଆମ୍ବ ଖାଇଗଲା, ଗୋଟେ ବି ରଖିଲାନି, ଟିକେ ଚଖେଇ ଦେଲାନି ଆମ୍ବଟା କେମିତି ମିଠା କି ଖଟା ଆମ୍ବ, କ'ଣ କେମିତି ଆମ୍ବ, ଗୋଟେ ବି ଚଖେଇ ଦେଲାନି। ଏ ବର୍ଷ ଯେଉଁ ଆମ୍ବ ଦେଖାଉଥିଲି ସବୁ ମାଙ୍କଡ଼ ନେଇଯାଇଛି, ଖାଲି ଆମ୍ବ ପତ୍ର ରହିଛି ବାକି। ବାଲୁ ବାଲୁ କରୁଛୁ ତୁ ମତେ। ସବୁବେଳେ ବାଲି ହଉଛି, ବାଲି ହଉଛି। ଆସିଲା ବେଳ ଠାରୁ କାଲି ରାତି ସାରା ସେମିତି ବାଲି ହେଲା, ବିଛଣା ସାରା ବାଲି କରିଦେଇଛି। ପୁଣି ଖରାବେଳେ ଟିକେ ଶୋଉନି ବି, ଶୁଆଇ ଦଉନି କାହାକୁ, ଖାଲି ବାରି ଚାରିପଟ ବୁଲୁଛି ବୁଲୁଛି। ଆସ, ଭଲ ଧୋଇକି ଆ, ବାଲି ଫାଲି ଛଡ଼େଇକି ଆସ, ଘରେ ଆଉ ଗୋଟେ ଚେଞ୍ଜ କରିବା। ପଡୁଛି। ଫାଟି ଯାଉଛି ରେ ପଡ଼ିଧନ ବାଲି ପଶି, ଭଲ ଧୁଆ ହବ।
ଦେଖିବା କେତେ କୋଳି ସଞ୍ଚୟ କଲୁ।
ଦେଖିବୁ ମାମା। ସେ କୋଦାଳ ନେଇକି ଆ, କୋଦାଳ। ରିକୁ, ରିକୁ, ଶୁଭିଲା ନା ନାଇଁ?
ହଁ, ନେଇକି ଯାଉଛି, ତୁ ଯା।
କୋଦାଳ ନେଇକି ଆସେ ଜଲ୍ଦି।
ଭିଡ ବନ୍ଦ କର।
ବାହାରୁଛି ଧନ।
ହଁ, ଆଉ ଯିବିନି, ଯା।
ତୁ ଆସି ଧୋଇ ହେଇ ଜଲ୍ଦି ଆ। ସେଠି ବଡ ସାପ ରହୁଛି।
ଯାଉ ଯାଉଛି।
ତୁ ସେଇ ଜାଗାରେ ପୁଣି ସେତେ ଗାତ ସେଇଠି ଅଛି, ପଳେଇଆ, ବାହାରୁଛି ସେଇଠି, ପଳେଇଆ। ଅନେଇଲୁ, ସେଇଠି ଗାତ ସତରେ, ସେଇଟା ଗାତ ବନ୍ଦ ହେଇଛି, ସେ ବୁଲୁଛି ଚାରିଆଡ଼େ, ପଳେଇଆ।
ଓକେ, ଯାଉଛି, ଚାଲ।
ତୁ ଆଇଲୁ, ମୁଁ ଶୋଇପାରୁନି, ଟିକେ ଆ ଶୋଇବା, ଜଲ୍ଦି ଆ। ସେ ଆସେ, ଡ୍ରେସ୍ ଚେଞ୍ଜ କର, ଧୋଇ ଧାଇ ହ, ଆସେ।
ପୁଣି ସେ ଥାଉ, ସେ ଥାଉ, ପଳେଇଆ।
ନାଇଁ, ସାବିମା ପାଟି କରିବ।
ଆଣିକି ମୁଁ ତତେ ଆସିଲି ବା, ଭୁଲ କଲି। ତତେ ଛାଡ଼ିକି ଆସିଥିଲେ ଠିକ୍ ହେଇଥାନ୍ତା। ଖରାବେଳେ ଶୋଇବନି, ଏଇଆ କରିବ। ତୁ ଆସେ, ଘଣ୍ଟାଏ 2 ଘଣ୍ଟା ଶୋଇପଡ଼ିବ। ଆଇଲୁ ଶୁଣା, ଆସେ, କୋଦାଳି ଧୋଇଦିଆ ଏଇଠିକି। ନାଇଁ, ଥାଉ, ସେ କାମ ହବ, କାମ ହବ, ଥାଉ, ରଖ ରଖ ସେଇଠି, ସେଇଠି ରଖ।
ଘରେ ଥିଲା।
ଆଉ ସେ ଘରେ ଥିଲା, ଧୁଆ ହେଇଯାଇଥିଲା।
କିନ୍ତୁ ସଫା ଥିଲା।
ଆଉ ଥାଉ, ସେଇଠି ସେଇଠି ରଖ, ସେଇଠି ରଖ। ତୁ ଆ, ଧୋଇ ହେଇକି ଆଇଲୁ। ଓହୋ, ଟିକେ ଯାଇ ଥଣ୍ଡା ପଡ଼ିଲା। ଯେଉଁ ଗରମ ଖରା, ଆଜି ବି ପବନ ଦଉନି ବାରିଆଡ଼େ, ଜମା ବି ଥଣ୍ଡା ଲାଗୁନି। ଖରା ପଡ଼ିଯାଇଛି। ବାୟା ବାୟା, ଆସ, ଚେଞ୍ଜ କରିଦେ, ଶୋଇପଡ଼। ଏତିକି କୋଳି ଦେଖନ୍ତୁ। ଛୋଟବେଳେ କୋଳିର ମଞ୍ଜି ଏମିତି ଆମେ ଖାଇଯାଉଥିଲୁ। ସାଉଣ୍ଡ ରହୁଛି। ଏଇଟା ରହିଲା ଆପଣମାନଙ୍କ ପାଇଁ, ଆସିଲେ ଖାଇବେ, ହେଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋତେ ଟିକେ ସପୋର୍ଟ କରିବେ। ମୁଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।